ଆଜି ଆମ ସହିତ ଜଣେ କୃଷି ବିଜ୍ଞାନୀ ଅଛନ୍ତି। ଯଦି ସ୍ପେସିଫିକ୍ ଭାବରେ କହିବି, ତାହେଲେ ସେ ଜଣେ ଚାଉଳ ବିଶେଷଜ୍ଞ, ରାଇସ୍ ଏକ୍ସପର୍ଟ ଜଣେ। ଏବଂ ଆପଣମାନେ ହୁଏତ ବହୁତ ଶୁଣିଥିବେ ମୋବାଇଲ ନେଟୱାର୍କ ବିଷୟରେ, 5G network. ଆମେ ସମସ୍ତେ ମୋବାଇଲରେ ବର୍ତ୍ତମାନ 5G avail କରିପାରୁଛେ। କିନ୍ତୁ ଚାଷବାସରେ ସ୍ପେଶାଲି ଯଦି କୁହାଯାଇପାରିବ ବା କୃଷିରେ 5G ଟିକେ ନୂଆ ଶୁଭୁଛି ନା? ତ ଆମ ସହିତ ଆଜି ଅଛନ୍ତି ଡକ୍ଟର ସୁଭାଶିଷ ବଳ। ସାର୍ଙ୍କଠୁ ଆଜି ଜାଣିବା ଇଏ 5G ଚାଷ ବିଷୟରେ କ'ଣ, ମାନେ 5G ଫାର୍ମିଂଟା ଏକ୍ଜାକ୍ଟଲି କ'ଣ ସେ ବୁଝନ୍ତି, ୟା ଦ୍ୱାରା ଚାଷୀମାନଙ୍କର କ'ଣ ଉପକାର ହେବ। ସ୍ୱାଗତ କରିବା। ସାର୍ ନମସ୍କାର, ସ୍ୱାଗତ ଆପଣଙ୍କୁ କରିବି। 5G concept କଥା ଆମେ ତ ଜାଣିଥିଲେ ଚାଷରେ, କିନ୍ତୁ ଚାଷୀଟାକୁ କାହିଁକି କରିବ ଯଦି ଅଧିକ ତାକୁ ଲାଭ ନ ହେବ? କେମିତି ଆପଣ ତାକୁ କହିବେ ଯେ ଚାଷ କଲେ 5Gରେ ଚାଷୀ ଅଧିକ ଲାଭ ହିଁ ପାଇବ?
ଏଇଠି ଗୋଟେ ନର୍ମାଲ ପ୍ରୋସିଜିଓରରେ ଜଣେ ଫାର୍ମର୍ସ କେମିକାଲ, ସିନ୍ଥେଟିକ୍ କେମିକାଲ ଦେଇକିରି urea, potash, DAP, weedicide, herbicide, fungicide, bactericide, viricide ଯାହା ବି ଅଛି, ଆମେ ସିନ୍ଥେଟିକ୍ କେମିକାଲ ଦେଇକି 1 କେଜି ରାଇସ୍ ଫଳେଇଛେ। ସେଇଟା ଆପଣଙ୍କ ସାମ୍ନାରେ ଅଛି, ମଲ୍ ହଉ ବା ଗୋଟେ ଛୋଟ ଦୋକାନ ହଉ। ଆଉ ଗୋଟେ ସାଇଡ଼୍ରେ ଆପଣଙ୍କର କିଛି ଯେଉଁମାନେ ଏଗ୍ରିକଲଚରକୁ ଭଲ ପାଆନ୍ତି, କମ୍ୟୁନିଟି ବେସ୍ରେ, ଆଇଦର ସେ SHG group ହଉ, WSHG group ହଉ, ଫାର୍ମର୍ସ ପ୍ରଡ୍ୟୁସର କମ୍ପାନୀ ହଉ ବା ଫାର୍ମର୍ସ ପ୍ରଡ୍ୟୁସର କମ୍ପାନୀ ହୁଅନ୍ତୁ, ସେମାନେ ଅର୍ଗାନିକ୍ ଫାର୍ମିଂ ହଉ, ନ୍ୟାଚୁରାଲ୍ ଫାର୍ମିଂ ହଉ କି ମୋର ଯେଉଁ 5G farming ଟେକ୍ନୋଲୋଜିକି ୟୁଜ୍ କରିକି 1 କେଜି ରାଇସ୍ ରଖିଛନ୍ତି ଆଉ ତାକୁ ବ୍ରାଣ୍ଡିଂ କରିଛନ୍ତି। ମାର୍କେଟରେ ରାଇସ୍ 50 ଟଙ୍କାରୁ ଆଭେଲେବୁଲ୍। ଆଉ ଆପଣ ଯଦି 5G farming ଆପଣଙ୍କର ମନପସନ୍ଦର ଓନ୍ ଇଚ୍ଛାରେ ଆପଣଙ୍କ ୱିଦାଉଟ୍ କେମିକାଲ ଫର୍ଟିଲାଇଜର ଦେଇକି କରିପାରିବେ, ତାହେଲେ ତା ପାଇଁ 140 କୋଟି ଲୋକରୁ ଯଦି ଆପଣ ଆପଣଙ୍କ ଚାଷୀକି ଯିଏ ଭଲ ପାଆନ୍ତି ସେଇମାନଙ୍କୁ ଟାର୍ଗେଟ୍ କରିପାରିବେ। ଆପଣ 50 ଟଙ୍କାଟା ଡବଲ୍ କରିକି 100 ଟଙ୍କାରେ ବିକିପାରିବେ, 150 ଟଙ୍କା ବିକିପାରିବେ, 200 ଟଙ୍କା ବିକିପାରିବେ।
ଇଏ ସବୁ ଆପଣ ବାସ୍ନା ଧାନ କହିଲେ, ଆରୋମାଟିକ୍ ଯେଉଁଟା କହୁଛନ୍ତି ଆମେ ଜାଣିଛୁ, ବାସୁମତୀ ରାଇସ୍ ଜାଣିଛୁ, ଉଷୁନା ଜାଣିଛୁ, ଅରୁଆ ଜାଣିଛୁ, ମେଡ଼ିସିନାଲ ପ୍ଲାଣ୍ଟ କହୁଛନ୍ତି, ମେଡ଼ିସିନାଲ ଧାନ, ତାପରେ ଆପଣ ଅର୍ଣ୍ଣାମେଣ୍ଟାଲ ଧାନ, ଇଏ ସବୁ ଆମ କାନକୁ ବି ବହୁତ ନୂଆ। ମୁଁ ଜାଣିନି ଆମ ଚାଷୀ କେତେ ଜାଣିଛନ୍ତି। ହୁଏତ ଇଏ ପୁରୁଣାରେ ବି ଥିଲା ନା ଆପଣ ଏଇଟା ନୂଆ କହୁଛନ୍ତି?
ଅର୍ଣ୍ଣାମେଣ୍ଟାଲ ରାଇସ୍ ମ୍ୟାଡ଼ାମ୍ ପୁରୁଣାରୁ ଥିଲା, 50 ବର୍ଷ ତଳୁ ଥିଲା। ମେଡ଼ିସିନାଲ ରାଇସ୍ ସେବେ ବି ଥିଲା, ଏବେ ବି ଅଛି। ଆଗକୁ ଚାହିଁଲେ ଆମେ କରି ବି ପାରିବା। କିନ୍ତୁ ଆମେ ହାଇ ୟିଲ୍ଡିଂ ପଛରେ ଦୌଡ଼ିକିରି ଏଇସବୁ ଧାନକୁ ଭୁଲି ଯାଇଛେ। ଯଦି ମୋତେ 20 କୁଇଣ୍ଟାଲ ଧାନ, 25 କୁଇଣ୍ଟାଲ ଧାନ ପର ଏକର ମିଳୁଛି, ଏଇସବୁ ନ୍ୟୁଟ୍ରିସନାଲ ଧାନ ଆପଣଙ୍କର ମାକ୍ସିମମ୍ 10ରୁ 15 କୁଇଣ୍ଟାଲ ରହିବ। ମୁଁ କାହିଁ
yield କମ ହବ, ମାନେ ଆପଣଙ୍କ ଅମଳ କମ ହବ।
ଅମଳ କମ ହେବ। ଯେଉଁମାନେ ସ୍ପେଶିଆଲି ଏଗ୍ରିକଲଚରକୁ ଭଲ ପାଆନ୍ତି, ଗୋଟେ ଫାର୍ମର୍ସ କମ୍ୟୁନିଟି କରିକିରି କି ଏଣ୍ଟରପ୍ରେନର କମ୍ୟୁନିଟି କରିକି, ଡାଇଭର୍ସିଫାଏଡ଼ କରିକିରି, ଆପଣଙ୍କର ଏନ୍ ନମ୍ବର କଷ୍ଟମର ଯେଉଁମାନେ ଆପଣଙ୍କର ରାଇସ୍କି ଭଲ ପାଆନ୍ତି, କିଏ ମେଡ଼ିସିନାଲ ରାଇସ୍କି ଭଲ ପାଏ, କିଏ ବାସୁମତୀ ରାଇସ୍ ଭଲ ପାଏ, କିଏ ଜିଙ୍କ ଥିବା ରାଇସ୍କି ଭଲ ପାଏ, କିଏ ହାଇ ପ୍ରୋଟିନ୍ ରାଇସ୍ ଭଲ ପାଏ, କିଏ କ୍ଷୀରି କରିବା ପାଇଁ ରାଇସ୍ ଭଲ ପାଏ, ସେଇଗୁଡ଼ା ଆପଣ କରିକିରି ଆପଣ ଭ୍ୟାଲୁ ଆଡ଼ିସନ୍ କରିପାରିବେ।
ଆଚ୍ଛା, ମୁଁ ଟିକେ ଏଇଠି ନା ପଚାରିବି, ଆପଣ ଯେଉଁ କହିଲେ ମେଡ଼ିସିନାଲ, କ୍ଷୀରି, ଆମର ଯଦି ପୁରୁଣାକୁ ପଳେଇବା ଆମେ, ଆମର ଯେଉଁମାନେ ଧାନ ସଂରକ୍ଷଣ କରନ୍ତି, କମଳା ପୂଜାରୀ ଡକ୍ଟର ଆମେ ଜାଣିଛେ କି ତାଙ୍କ ଆଗରୁ ବହୁ ଜଣ ଆଦିବାସୀମାନେ ସଂରକ୍ଷଣ କରି ରଖନ୍ତି, ବହୁତ ଭେରାଇଟି, ଶହ ଶହ ଭେରାଇଟି, ଯେଉଁଟା ଧୀରେ ଧୀରେ ବିଲୁପ୍ତ ହେଇଯାଇଛି। ତ ସେତେବେଳେ ଯାହା କୁହାଯାଏ, ମାନେ ଭାତ ଏଇଟା ହେଇପାରିବ, ଯଦି ଆପଣ କିଛି ଖିଚଡ଼ି କି କ୍ଷୀରି କରୁଛନ୍ତି କି ପିଠା କରୁଛନ୍ତି କି ବିଭିନ୍ନ ଜିନିଷ ପାଇଁ ବିଭିନ୍ନ ଭେରାଇଟିର, ୟାର ପ୍ରକୃତ ତଥ୍ୟ କ'ଣ? ଏବେ ଆମେ ଧାନର ନାଁ ଜାଣୁନୁ, ଆମେ କେଉଁ ଚାଉଳ ଖାଇଛୁ ତାକୁ ବି ଜାଣୁନୁ, କେବଳ ଆମେ ଅରୁଆ ଉଷୁନା ଜାଣୁଛୁ, ଅତି ବେଶୀରେ ବାସୁମତୀ କି ବହୁତ ରେୟାର ମୋଟା ପତଳା କହିପାରିବୁ, କିନ୍ତୁ ନାଁ ଜାଣିନୁ କି ସେଇଟା ଦେଶୀ କି ବିଦେଶୀ କି ହାଇବ୍ରିଡ। ଏକଥା ମତେ ସବୁ ବୋଧେ ଆମେ ଭାବୁଛୁ ସବୁ ହାଇବ୍ରିଡ। ଯାହା ମିଳୁଛି ଆମ
90% hybrid, more than 90% ଆପଣଙ୍କର ହାଇବ୍ରିଡ୍ ଅଛି ମାର୍କେଟରେ। ଆଉ ଏଇସବୁ ଆପଣ ସପୋଜ ଆପଣଙ୍କର ଗୋଟେ ସ୍ପେଶାଲ ଧାନ ଅଛି, ମୟୂରକଣ୍ଠା ସେ ଧାନ ନା, ପୁରୁଣା ଦେଶୀ ଧାନ, ସେଇଥିରେ ଆପଣ କେବଳ ଲିଆ ହିଁ କରିପାରିବେ। ସେ ଧାନ ଆଜିକା ଡେଟ୍ରେ ନାହିଁ। ତାର ଅମଳ କମ୍ ଥିଲା, ନ୍ୟୁଟ୍ରିସନାଲ ଧାନ ଥିଲା, କିନ୍ତୁ ଯେହେତୁ ଅମଳ ନାହିଁ, ଚାଷୀ ତାକୁ ସିଡ୍ ଚେନ୍ରୁ ହଟେଇ ଦେଲେ। ମୁଢ଼ି ପାଇଁ ଗୋଟେ ସ୍ପେଶାଲ ସେମିତି ଧାନ ଅଛି, ମୁଢ଼ି ଭଲ ହେବ ସେଥିରେ। ଆପଣଙ୍କର ପିଠା ପାଇଁ ଆପଣଙ୍କର ଏଣ୍ଡୁରି ପିଠା କରନ୍ତୁ ବା ସେ ସରା ଘୋରିବା ପିଠା କରନ୍ତୁ ବା ଦୋସା କରନ୍ତୁ, ତା ପାଇଁ ସ୍ପେଶାଲ କିଛି କିଛି ରାଇସ୍ ଅଛି। ସେଇ ଧାନର ସେଇଟା ଦେଶୀ ଧାନରୁ, ସେଇ ଧାନ ଦେଶୀ ଭେରାଇଟିରୁ ସେଇ ସବୁ ଧାନ କରିହେବ। କିନ୍ତୁ ଏବେ ହାଇବ୍ରିଡ଼ ହେଇକି ସେ ଧାନ ଆପଣ ପାଇବେନି। ଆପଣ ଖାଲି ହାଇବ୍ରିଡ଼ ନାଁରେ, ହାଇ ୟିଲ୍ଡିଂ ନାଁରେ ଚାଲିବ, କିନ୍ତୁ ଆପଣଙ୍କର ସେ ମୟୂରକଣ୍ଠା ଧାନ ନାହିଁ କି ଲୀଳାବତୀ ଧାନ ନାହିଁ କି ସେ କଳା ଜିରା ଧାନ ନାହିଁ। ଏସବୁ ହାଇବ୍ରିଡ଼ ପଛରେ ଆମେ ଆସିଗଲେଣି।
ଆପଣ ଏଇ ଯେଉଁ କଳା ଜିରା କହିଲେ, ମୋର ଏବେ ମନେ ପଡ଼ିଲା, କଳା ଜିରା ଧୀରେ ଧୀରେ ପୁଣି ଚାଷ କିଛି କିଛି ଚାଷୀ କରୁଛନ୍ତି ଆଉ ବହୁ ଅଧିକ ଦାମ ସେଟା ମିଳୁଛି, ଯୋଉଟା ବି ଭାରି ବହୁତ କମ୍ ଇଏରେ ଆଉ ବହୁତ ଅଧିକ ଦାମ ପ୍ୟାକେଟରେ। ପୁରା କଳା ରଙ୍ଗର ଧାନ ମାନେ ଚାଉଳ ଆମେ ଦେଖୁଛୁ। ତ ଏଇ ଜିନିଷଟାର ମାର୍କେଟ ବର୍ତ୍ତମାନ ଅଛି, ଲୋକ ଖୋଜୁଛନ୍ତି। ତ ଆପଣ କ'ଣ ଆକ୍ଚୁଆଲି ଚାଷୀ କରି କହିବେ? ଆମେ ଗୋଟେ ଏକର ମୋ ପାଖରେ ଅଛି ଧାନ ଜମି, ମୁଁ ଚାରିଟା ପାଞ୍ଚଟା ଭେରାଇଟି ଚାହିଁଲେ ଲଗେଇ ପାରିବି? ଲଗେଇ ହେବ? ଲଗେଇବ, ସାଇମଲ୍ଟେନିୟସଲି ଚାଷ ବି କରିପାରିବି? କେମିତି କରିବି ସେଇଟା?
ମ୍ୟାଡ଼ାମ୍, ଧାନ ଆପଣ ଗୋଟେ ଭଲ କୋଶ୍ଚିନ୍ ପଚାରିଲେ। ମୋର ଆମେ କ'ଣ କରେ, ଯଦି ଆମେ ତାକୁ ହେଲ୍ଥ ସହିତ ରିଲେଟ୍ କରିବା, ଆମେ ବର୍ଷକ 12 ମାସ ଗୋଟିଏ ଚାଉଳ ହିଁ ଖାଏ, ଆଇଦର ମୋଟା ହଉ କି ପତଳା ହଉ, ଉଷୁନା ହଉ କି ଅରୁଆ ହଉ। ଏଥିରେ କ'ଣ ହେଲା, ମୁଁ ଯଦି ସବୁଦିନ ଗୋଟିଏ ଭେରାଇଟିର ଧାନ ଖାଇଲି, ଚାଉଳ ଖାଇଲି, ତ ମୋ ଗଟ୍ରେ ଯେତିକି ବ୍ୟାକ୍ଟେରିଆ ଅଛନ୍ତି ତାଙ୍କର ଡାଇଭର୍ସିଫାଏଡ଼ଟା ଛୋଟ ହେଇଯିବ। ସପୋଜ୍ ମୋର 2000 ଭେରାଇଟିର ରହିବା ଦରକାର ବ୍ୟାକ୍ଟେରିଆ, 20 ପ୍ରକାର ବ୍ୟାକ୍ଟେରିଆ ରହିବେ। ଆଉ ସେଇଟା ରିଲେଟ୍ କରୁଛି ମୋର ବଡ଼ିର ଇମ୍ୟୁନିଟି ସହିତ। ଯଦି ମୁଁ ମଣ୍ଡେ ଗୋଟେ ରାଇସ୍ ଖାଇଲି, ମେଡ଼ିସିନାଲ୍ ରାଇସ୍ ଖାଇଲି, ଟ୍ୟୁଜଡେ ଗୋଟେ ଲୋ ଜିଆଇ ରାଇସ୍ ଖାଇଲି, ୱେଡ଼ନେସଡେ ଗୋଟେ କ୍ଷୀରି ପାଇଁ ରାଇସ୍ ଖାଇଲି, ଫେର ଥର୍ସଡେ ଗୋଟେ ପ୍ରୋଟିନ୍ ରିଚ୍ ଖାଇଲି, ଫ୍ରାଇଡ଼େ ଗୋଟେ ଆଇରନ୍ ରିଚ୍ ଖାଇଲି, ଆଉ ଗୋଟେ ସଟରଡେ ଜିଙ୍କ ରିଚ୍ ଖାଇଲି, ତ ମୁଁ କଷ୍ଟମାଇଜ୍ କରିପାରିବି ମୋ ଟେବୁଲଟାକୁ ଗଟ୍ ବ୍ୟାକ୍ଟେରିଆଟାକୁ ବଢ଼ାଇବା ପାଇଁ, ସୋ that immunity ବଢ଼ିଯିବ।
ଶୁଣିଲେ ବି କେତେ ଭେରାଇଟି ସାର୍ ଲାଗୁଛି, କିନ୍ତୁ ଆମେ ଏବେ ଭାତ ରୁଟିର ଯେତେବେଳେ ସଂଜ୍ଞା କଥା କହୁଛୁ ବା କେବଳ କାର୍ବୋହାଇଡ୍ରେଟ୍ସର କଥା ମନକୁ ଆସୁଛି। ଆପଣ ପ୍ରୋଟିନ୍ଠୁ ନେଇକି ଜିଙ୍କ ପର୍ଯ୍ୟନ୍ତ ଗଲେଣି, ମୁଁ ଭାବି ବି ପାରୁନି ଚାଉଳରେ ଏତେ ଜିନିଷ ବି ଥାଏ।
ଆଜ୍ଞା, ଗୋଟେ ଏକରରେ ଆପଣ ଡିଭାଇଡ଼ କରିକି ସାତ ପ୍ରକାର ଧାନ କରିପାରିବେ।
ଆଚ୍ଛା, କେମିତି କରିବା, କେମିତି ଆପଣ ଟିକେ ସେଇଟାକୁ ନେଇକି ବି ଜ୍ଞାନ ଦିଅନ୍ତୁ ଟିକେ।
ଆଜ୍ଞା, ଗୋଟେ ଚାଷୀ ଯଦି ଚାହିଁବେ ଗୋଟେ କମର୍ସିଆଲ ମଡ଼େଲ ବି କରିପାରିବେ।
କେମିତି?
ଗୋଟେ ଏକରରେ ସାତ ପ୍ରକାର ଧାନ, ଆପଣଙ୍କୁ ସାତ ପ୍ରକାର ତଳି ପକାଇବାକୁ ପଡ଼ିବ। ଆପଣ ରଖିବେ ଗୋଟେ ପପୁଲାର ଭେରାଇଟି ରଖିବେ, ଗୋଟେ ଆରୋମାଟିକ୍ ଭେରାଇଟି ରଖିବେ, ଗୋଟେ ଲୋ ଜିଆଇ ବା ଡାଇବେଟିସ୍ ଫ୍ରି।
ଆପଣ ଟିକେ ନାଁ ଗୁଡ଼ା ବି କହିଦଉନାହାନ୍ତି ତ ଆମେ ବି ଜାଣୁ ଟିକେ।
କହିଦେବି ମ୍ୟାଡ଼ାମ୍। କହିଦେବି। ଆଉ ଗୋଟେ ମେଡ଼ିସିନାଲ ରାଇସ୍ ରଖିପାରିବେ, ଗୋଟେ ବ୍ଲାକ୍ ରାଇସ୍ ରଖିପାରିବେ, ଗୋଟେ ରେଡ୍ ରାଇସ୍ ରଖିପାରିବେ, ଗୋଟେ ଗ୍ରୀନ୍ ରାଇସ୍ ରଖିପାରିବେ।
ଗ୍ରୀନ୍ ରାଇସ୍ ବି ଅଛି?
ଗ୍ରୀନ୍ ରାଇସ୍ ବି ଅଛି ଆଉ ପର୍ପଲ୍ ରାଇସ୍ ଆଜିକା ଡେଟ୍ରେ ମୋ ପାଖରେ ଗୋଟେ ଭେରାଇଟି ଅଛି ପର୍ପଲ୍। ଆପଣ ତାକୁ ଭାତ କରିବେ, ଆପଣଙ୍କର ପଖାଳ ସେ ପେଜ ଭାତ ପୁରା ପର୍ପଲ୍ କଲର୍ ହେଇଯିବ। ପର୍ପଲ୍ କଲର୍ ବ୍ୟାକଗ୍ରାଉଣ୍ଡରେ ଗୋଟେ କମ୍ପାଉଣ୍ଡ ଅଛି ଆନ୍ଥୋସିଆନିନ୍, ଯେଉଁଟାକି ଆପଣଙ୍କ କ୍ୟାନ୍ସର ସେଲ୍କୁ ରିପେୟାର କରିବାର କ୍ଷମତା ଅଛି ସେ କମ୍ପାଉଣ୍ଡରେ। ସେଇ ଧାନକୁ ଆମେ ଛାଡ଼ି ଆସିଛେ। ଏଇଟା ସବୁ ମେଡ଼ିସିନାଲ୍ ଥିଲା। ଆମକୁ ଜ୍ୱର ହେଲେ ଆମେ ପାରାସିଟାମଲ୍ ଖାଉଛେ। ଆପଣ ସେଇ ପର୍ପଲ୍ ରାଇସ୍ ଖାଇଲେ ଆପଣଙ୍କର ପାରାସିଟାମଲ୍ ହୁଏତ ଟାବଲେଟ୍ 10ଟା ଜାଗାରେ ଆପଣ ଗୋଟେ ଖାଇବେ। ଏଇସବୁ ଧାନ ଅଛି, ଆପଣ କଷ୍ଟମାଇଜ୍ କରିକି ଗୋଟେ ବିଲରେ ଆପଣ 10 ପ୍ରକାର କରିପାରିବେ। ମୁଁ ଗୋଟେ ବିଲରେ 900 ଭେରାଇଟିର ଧାନ ଲଗାଏ।
900 ଭେରାଇଟି?
1 ଏକରରେ ମୁଁ 900 ଭେରାଇଟି।
ମାନେ ଆପଣ ମାନେ କେମିତି ତାକୁ କିଛି ଅଲଗା ଅଲଗା ମାନେ ଆଟେନସନ ଦରକାର କରନ୍ତିନି?
ଖାଲି ଆପଣଙ୍କୁ ଆଇଡେଣ୍ଟିଫାଇ କରିବାକୁ ପଡ଼ିବ କିଏ କେତେ ଡ୍ୟୁରେସନରେ ହେବ। ଜେନେରାଲି ଆମେ ଧାନ ଚାଷ 120 ଦିନରୁ 150 ଦିନ, ମ୍ୟାକ୍ସିମମ୍ 160 ଦିନ ପର୍ଯ୍ୟନ୍ତ କରେ। ମୋ ପାଖରେ 135 ଡେଜ୍ର କି 120 ଡେଜ୍ର କ୍ରପ୍ ଅଛି, ତ ମୁଁ ଟିକେ ଉଚ୍ଚା ଜାଗା ଦେଖିବି। ଆଉ ମିଡ଼ିୟମ୍ ଅଛି, 135ରୁ 50 ଭିତରେ ଅଛି, ମୁଁ ମିଡ଼ିୟମ୍ ଲ୍ୟାଣ୍ଡ ଦେଖିବି। ଆଉ ଗୋଟେ ଅଧିକା ଅଛି ମୋର, କେଉଁଠି କେଉଁଠି ବିଲ ଟିକେ ପାଣି ରହିଯାଉଛି, ମୁଁ ସେଠି 150 ଡେ କରି 60 ଡେ ରଖିବି। ଇଭିନ୍ ଆପଣ ଗୋଟେ ବିଲକୁ ଏଇ ଲେବଲିଂ କରିକିରି ଆପଣ ଗୋଟେ ଟିକେ ଲୋ ଲ୍ୟାଣ୍ଡ କରିପାରିବେ, ଗୋଟେ ମିଡ଼ିୟମ୍ କରିପାରିବେ, ଗୋଟେ ଅପଲ୍ୟାଣ୍ଡ କରିପାରିବେ, ଯେଉଁଠିକି ଆପଣ ତିନିଟା ଭେରାଇଟି, ତିନିଟା ଅପଲ୍ୟାଣ୍ଡ, ତିନିଟା ଡାଇଭର୍ସିଫାଏଡ଼ ପ୍ଲଟ୍ କରିଦେଲେ ଆପଣଙ୍କର ସାତଟା ଆଠଟା ଭେରାଇଟି ଆପଣ ରଖିପାରିବେ। ଇଭିନ୍ ସେଇ ଗୋଟିଏ ଏକରରେ ବି ଆପଣ 1000 2000 ସିଙ୍ଗଲ ପ୍ଲାଣ୍ଟରେ ଆପଣଙ୍କର ଚଏସ୍ ଅନୁସାରେ ଧାନ ରଖିପାରିବେ।